ପାକିସ୍ତାନର ପାଗଳାମି, ନକଭିଙ୍କ ନାଟକ। ବିଶ୍ୱକପ୍ ପୂର୍ବରୁ ବାଉଳି ହେଲାଣି ପାକ୍। ବାଂଲାଦେଶ ପାଇଁ ଫାଟି ପଡୁଛି ପାକିସ୍ତାନର ଛାତି। କାଲିଠୁ କମ୍ପିବ କ୍ରିକେଟ ମଇଦାନ। ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାକୁମ୍ଭ। ଟି-20 ବିଶ୍ୱକପ୍କୁ ନେଇ ଉତ୍ସାହ ଅପେକ୍ଷା ଏଥର ବିବାଦ ଅଧିକ ରହିଛି। ଭାରତ ବିପକ୍ଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍କୁ ବୟକଟ୍ କରିଛି ପାକିସ୍ତାନ। ପ୍ରେସମିଟ୍ରେ ଭାରତ ସହ ନ ଖେଳିବା କଥାକୁ ଦୋହରାଇଛନ୍ତି ପାକ୍ ଅଧିନାୟକ ସଲମାନ ଆଘା। କହିଛନ୍ତି, ଏହା ଦଳର ନିଷ୍ପତ୍ତି ନୁହେଁ, ସରକାର ନିଷ୍ପତ୍ତି ନେଇଛନ୍ତି ଓ ଆମେ ତାକୁ ସମ୍ମାନ ଜଣାଇବୁ। ସେମିଫାଇନାଲ କିମ୍ବା ଫାଇନାଲରେ ଖେଳିବାକୁ ପଡ଼ିଲେ ପୁଣି ଥରେ ଅନୁମତି ନିଆଯିବ। ସେପଟେ ପିସିବି ପକ୍ଷରୁ ଏଯାଏଁ କୌଣସି ସ୍ପଷ୍ଟୀକରଣ ରଖାଯାଇନଥିବା ବେଳେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମନ୍ତବ୍ୟ ପ୍ରସଙ୍ଗକୁ ଅଧିକ ବିବାଦୀୟ କରିଛି। ସରିଫ କହିଛନ୍ତି, କ୍ରୀଡ଼ାରେ ରାଜନୀତି ହେବା ଉଚିତ ନୁହେଁ, ବାଂଲାଦେଶକୁ ଆମର ସମର୍ଥନ ରହିବ। ସେପଟେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ କହିବା କଥା, ପାକିସ୍ତାନ ଖେଳୁ ନ ଖେଳୁ ଆମେ କଲମ୍ବୋ ଯିବୁ। ପାକିସ୍ତାନ ନିଷ୍ପତ୍ତି ଆମ ନିୟନ୍ତ୍ରଣରେ ନାହିଁ। ଏଭଳି ସ୍ଥିତିରେ ଭାରତ ସହ ମ୍ୟାଚ୍କୁ ବୟକଟ୍ ନିଷ୍ପତ୍ତି ପାକିସ୍ତାନ ପାଇଁ ବଡ଼ ମହଙ୍ଗା ପଡ଼ିବା ଜଳଜଳ। ବନ୍ଦ ହୋଇପାରେ ଆର୍ଥିକ ଅନୁଦାନ। ଆକଳନ କରାଯାଉଛି, ଭାରତ ପାକିସ୍ତାନ ମ୍ୟାଚ୍ର ମୋଟ ଭ୍ୟାଲ୍ୟୁ ପାଖାପାଖି 2200 କୋଟି ଟଙ୍କା। ଯଦି ଏହି ମ୍ୟାଚ୍ ଖେଳା ନଯାଏ, ତେବେ ଆୟୋଜକ ଶ୍ରୀଲଙ୍କା ଏବଂ ଆଇସିସିକୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଅନ୍ୟପଟେ ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିଲେ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ପଡ଼ିପାରେ ଆଇସିସି ଛାଟ। ଆଇସିସି ପିସିବିକୁ ବାର୍ଷିକ ଯେଉଁ ଆର୍ଥିକ ଅନୁଦାନ ଦେଉଛି, ତାକୁ ବନ୍ଦ କରିଦେଇପାରେ। ସମସ୍ତଙ୍କୁ ଜଣା ଯେ ଆଇସିସିର ଅନୁଦାନରେ ହିଁ ଚଳୁଛି ପିସିବି। ଆଉ ଅନୁଦାନ ବନ୍ଦ ହୋଇଗଲେ ଆର୍ଥିକ ଦୃଷ୍ଟିରୁ ଦୋହଲିଯିବ ପାକ୍ କ୍ରିକେଟର ମେରୁଦଣ୍ଡ। ଏସିଆ କପ୍ରେ ଭାରତଠୁ ତିନି ତିନି ଥର ଲଜ୍ଜାଜନକ ପରାଜୟ। ଅଣ୍ଡର-19 ବିଶ୍ୱକପ୍ରେ ମାତ୍ ଖାଇବା ପରେ ନିଜ ଦେଶର ଲୋକଙ୍କଠୁ ସମାଲୋଚିତ ହୋଇଥିଲା ପାକିସ୍ତାନ। ଆଉ ଟିମ୍ ଇଣ୍ଡିଆ ଏବେ ଜବରଦସ୍ତ ଫର୍ମରେ ଥିବାରୁ ଭାରତ ସହ ଖେଳିବାକୁ ପାକିସ୍ତାନ ଡରୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। Bureau report, OTV.